ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ଆମର ପ୍ରିୟ ଡିସିପି, କଟକର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ, ଯାହାଙ୍କର କାର୍ଯ୍ୟକଳାପ ଲେଖୁଥିଲେ ସରିବନି। ସେ ଜଣେ ସାହସୀ, ସଚ୍ଚୋଟ ଓ ଉତ୍ସର୍ଗୀକୃତ ପୋଲିସ ଅଫିସର, ଯାହାଙ୍କର ଆନ୍ତରିକତା ଓ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି କଟକ ଭାଇଚାରା ସହରରେ ଆନ୍ତରିକତା ଓ ଶାନ୍ତିଶୃଙ୍ଖଳା ବଜାୟ ରହିଛି। ଆଜି ବିଶ୍ୱ ମହାମାରୀ କରୋନାକୁ ମଧ୍ୟ କଟକ ସହରରେ କାୟା ବିସ୍ତାର କରିବାକୁ ଦେଇନାହାନ୍ତି, ରଖିନାହାନ୍ତି ଜଣେ ବି ଗରିବ ଅସହାୟ କଟକବାସୀଙ୍କୁ ଭୋକିଲାରେ। କଟକ ଜନତାଙ୍କ ସୁଖ, ସୁବିଧା ଓ ସୁରକ୍ଷା ପାଇଁ ସେ ନିଦ ହଜେଇ ଦେଇଛନ୍ତି ଏବଂ ତାଙ୍କର ସମସ୍ତ ପୋଲିସ ବାହିନୀକୁ ଉଚିତ ପରାମର୍ଶ ଦେଇ କଟକ ସହରର କୋଣ ଅନୁକୋଣରେ ଶାନ୍ତି ବଜାୟ ରଖିଛନ୍ତି। ଆଜି ଏହି ଶୁଭ ଅବସରରେ ଆଶ୍ବସ୍ତି ଫାଉଣ୍ଡେସନ ତରଫରୁ ପ୍ରେସିଡେଣ୍ଟ ସୁଦର୍ଶନ ପତି, ଷ୍ଟେଟ୍ ସେକ୍ରେଟାରୀ ବିଜୟଲକ୍ଷ୍ମୀ ମହାପାତ୍ର, ଅନ୍ୟାନ୍ୟ କର୍ମକର୍ତ୍ତା ଜୟନ୍ତୀ ନାୟକ, ମୁଜିବୁର ରହେମନ, ବିଜୟ ପଣ୍ଡା, ସଙ୍ଗୀତା ପ୍ରଧାନ, ଅବିନାଶ ବେହେରା, ପ୍ରଶାନ୍ତ, ଦିବ୍ୟଜ୍ୟୋତି ରେକି ତାଙ୍କୁ କରୋନା ଯୋଦ୍ଧା ସମ୍ମାନ 2020ରେ ଭୂଷିତ କରି ଅନୁଷ୍ଠାନର କର୍ମକର୍ତ୍ତାମାନେ ଗର୍ବ ଅନୁଭବ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, ସାର୍, ଆପଣଙ୍କ ଚଲାପଥ କୁସୁମିତ ହେଉ। ଆପଣଙ୍କୁ ପାଇ ଆମେ ଗର୍ବିତ। ଓଡ଼ିଶାର ସମସ୍ତ ବୀରା ଜନନୀଙ୍କ କୋଳରେ ଆପଣଙ୍କ ପରି ବୀରପୁତ୍ର ଜନ୍ମ ନିଅନ୍ତୁ, ଏହା ହିଁ ଆମର କାମନା। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ରାଜ୍ୟ ସମ୍ପାଦିକା, ଆଶ୍ବସ୍ତି ଫାଉଣ୍ଡେସନ। ଦେଖନ୍ତୁ, ଯେଉଁ ବିଶ୍ୱ ମହାମାରୀ କରୋନାର ଯେଉଁ ପ୍ରାଦୁର୍ଭାବ ଓଡ଼ିଶାରେ ଯେଉଁ ପରିକା ବିସ୍ତାର ହେଇଛି ଏବଂ କଟକରେ ଯେଉଁ ପ୍ରଭାବ ପକାଇଥିଲା, କଟକର ଡିସିପ୍ଲିନ୍ କହିଲେ ଆମର ଡିସିପି ସାର୍ଙ୍କୁ ବୁଝାଉଛି। ଆମର ପ୍ରିୟ ଯେ ଡିସିପି ସାର୍ ଅଖିଳେଶ୍ୱର ସିଂ ସାର୍ କଟକରେ କରୋନାର କୌଣସି ପ୍ରକାର କଟକବାସୀଙ୍କ କାୟା ବିସ୍ତାର କରିବାକୁ ଦେଇନାହାନ୍ତି। ଡିସିପି ସାର୍ ସମ୍ପୂର୍ଣ୍ଣ ଭାବରେ ସେ ତାର ପ୍ରତିକାର କେମିତି କରାଯିବ, ତାଙ୍କ ସୈନ୍ୟବାହିନୀକୁ ନେଇକି ପୋଲିସ ପ୍ରଶାସନକୁ ପୁରା ଏଭଳି ଭାବରେ ସେ ଆକ୍ସନ୍ ମୋଡ଼ରେ ରଖିଥିଲେ। ଆଉ ସେଥିପାଇଁ ତା ଛଡ଼ା ଡିସିପି ସାର୍ ସମଗ୍ର ଭାଇଚାରା କଟକ ସହରରେ ବାପ ମା ଦୁଇଟା ରୋଲ୍ କରିଥିଲେ। ବାପା ଭଳିଆ ସେ ସେମାନଙ୍କୁ ଶାସନ କରୁଥିଲେ, ଶିକ୍ଷା ଦେଉଥିଲେ ଏବଂ ମା ଭଳିଆ ମଧ୍ୟ ପ୍ରତି ଘରେ ଘରେ ନେଇ ଖାଇବା ପହଞ୍ଚାଉଥିଲେ ତାଙ୍କର ସୈନ୍ୟ ମାନେ ପୋଲିସ ପ୍ରଶାସନ ଦ୍ୱାରା। ତ ଏଇଭଳିଆ ଏଇ ପରିକା ସେବା ଆମେ କୌଣସି ଜାଗାରେ ପାଇନୁ, ଯେଉଁଟା ପୋଲିସ ପ୍ରଶାସନରେ ଆମେ ଡିସିପି ସାର୍ଙ୍କ ପାଖରେ ପାଇଥିଲୁ। ଆଉ ଆଜିର ଯଦି ଯୋଦ୍ଧା ଭାବରେ କୁହାଯାଏ ତ ଡିସିପି ସାର୍ ହେଉଛନ୍ତି, ଆମର ଅଖିଳେଶ୍ୱର ସିଂ ସାର୍ ହେଉଛନ୍ତି କରୋନା ଯୋଦ୍ଧାର, ମାନେ ନିଶ୍ଚିତ ଭାବରେ ସେ ଜଣେ କରୋନା ଯୋଦ୍ଧାର ହକଦାର। ସେଥିପାଇଁ ଆଶ୍ବସ୍ତି ଫାଉଣ୍ଡେସନ ଖାଲି ଡିସିପି ସାର୍ଙ୍କୁ କରୋନା ଯୋଦ୍ଧା ଇଏରେ ସମ୍ମାନରେ ଭୂଷିତ କରି, ତା ଛଡ଼ା ଆମର ଅଜୟ ସାର୍ ଯିଏ ଥିଲେ, ଯିଏକି ଭାଇଚାରା କଟକ ସହରରେ ଅସୀମ ଧୈର୍ଯ୍ୟ ଆଉ ଦେଇ ତାଙ୍କର ପୋଲିସ ବାହିନୀ ସହ ଏବଂ କଟକବାସୀଙ୍କୁ ଯେଉଁଭଳିଆ ଭାବରେ ଚିନ୍ତା ଚେତନା ଭିତରେ ବୁଡ଼େଇ ଦେଇଥିଲେ ଏବଂ କରୋନାକୁ ଭୟ ନ କରି, କରୋନା ଭଳିଆ ମହାମାରୀ ସହିତ ଲଢ଼େଇ କରି ସମ୍ପୂର୍ଣ୍ଣ ସମୟ ଘରେ ରହି ନିଜକୁ କେମିତି କରୋନା ମୁକ୍ତ କରିବା ଏବଂ ଆମ ରାଜ୍ୟକୁ କେମିତି କରୋନା ମୁକ୍ତ କରିବା, ଆମ ଜିଲ୍ଲାକୁ କେମିତି କରୋନା ମୁକ୍ତ କରିବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେଥିରେ ଆମର ଓଡ଼ିଶା ପୋଲିସ ଆଉ ଆମର କଟକ ପୋଲିସଙ୍କର ବହୁତ ମାନେ ବହୁ ମହତ୍ତ୍ୱପୂର୍ଣ୍ଣ କାମ ଥିଲା। ସେଥିପାଇଁ ଆଶ୍ବସ୍ତି ଫାଉଣ୍ଡେସନ ଖାଲି ଡିସିପି ସାର୍ଙ୍କୁ ସମ୍ବୋଧିତ କରିବା ସଙ୍ଗେ ସଙ୍ଗେ ନିଜେ ସ୍ଥିର କରିଛି, କଟକ ସହରରେ ଯେତୋଟି ଥାନା ଅଛି ସମସ୍ତ ଥାନା ଅଧିକାରୀଙ୍କୁ ମଧ୍ୟ କରୋନା ଯୋଦ୍ଧାରେ ସମ୍ମାନିତ କରିବ।
ମ୍ୟାଡ଼ାମ୍, ଏଇଠି ଆପଣଙ୍କୁ ମୁଁ ପଦେ କହିବା ପାଇଁ ଚାହିଁବି କି ଏଇ ଯେଉଁ ସମ୍ବର୍ଦ୍ଧନା ଯେଉଁ ବିଷୟବସ୍ତୁ ରହୁଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ସମ୍ମାନିତ କରିବା, ଏହାଦ୍ୱାରା ସେମାନଙ୍କ ମନୋବଳ ବୃଦ୍ଧି କରାଯାଇପାରିବ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ?
ନିଶ୍ଚିତ, ସେମାନେ ତ ହକଦାର ଏଇ ଜିନିଷର, ଏଇ ପୁରସ୍କାରର, ଏଇ ସମ୍ମାନର ସେମାନେ ହକଦାର। ଆଉ ସେମାନଙ୍କର ମନୋବଳ ମାନେ ଅତ୍ୟନ୍ତ ଭାବରେ ରହିଛି। ସେମାନେ ଯେଉଁ ଟାଇପ୍ର, ଯେଉଁ ପରିକା ଭାବରେ ଲୋକଙ୍କ ସହିତ ମିଶି ଲୋକଙ୍କୁ ଯେଉଁଭଳି ଭାବରେ ସେବା ଯୋଗାଇ ଦେଇଛନ୍ତି, ଏ ସୀମା ବାହାରେ। କହିବି ହେବନି ଯେ ପୋଲିସ ବି ବାସ୍ତବିକ ଏଇଟା କରିପାରେ। ସମସ୍ତଙ୍କ ଭିତରେ ଗୋଟେ ଥିଲା ଯେ ପୋଲିସ ସବୁବେଳେ ଏ ଜିନିଷ କରେନି, କିନ୍ତୁ ସେବା ମମତାର ପ୍ରତିମୂର୍ତ୍ତି ଭାବରେ ଯେଉଁ ଭଳିଆ ପୋଲିସ କରୋନା ମାନେ ମହାମାରୀ ବା କରୋନା ଭୂତାଣୁକୁ ହଟାଇବାରେ ଭୂମିକା ଗ୍ରହଣ କରିଛି, ବାସ୍ତବିକ ସେମାନଙ୍କର ବହୁତ ସ୍ୱାଗତ ଯୋଗ୍ୟ, ମାନେ ସେମାନଙ୍କ ମାନେ ସମ୍ମାନୀୟ ସେମାନେ।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ରହିବ ଆପଣଙ୍କୁ ମୋର। ଇଏ ତ ଗଲା ପୋଲିସ ଏବଂ କମିଶନରେଟ୍ ପ୍ରସଙ୍ଗ। ଆମେ ଯଦି କହିବା ସାଧାରଣ ଜନତାକୁ ଆପଣ କ'ଣ ସଚେତନତାର ବାର୍ତ୍ତା ଦେବେ, ସାଧାରଣ ଓଡ଼ିଆ ଜନତାଙ୍କୁ, ଓଡ଼ିଶାବାସୀଙ୍କୁ?
ସାଧାରଣ ଜନତାକୁ ଗୋଟିଏ ଜିନିଷ ଆମେ କହିବୁ ଯେ ସଚେତନତା ହେଉଛି କରୋନା ଭୂତାଣୁକୁ ହଟାଇବାର ମୁଖ୍ୟ ଜିନିଷ। ଗୋଟେ ଦିନ ଯଦି ଗୋଟେ ଲୋକ ନ ଖାଏ ସେ ବଞ୍ଚିପାରିବ, କିନ୍ତୁ ସଚେତନତା ଅଭାବରୁ ଯଦି କୌଣସି ପ୍ରକାର ସଂକ୍ରମିତ ହେଲା, ତାହେଲେ ନିଜେ ସଂକ୍ରମିତ ହୋଇ ନଷ୍ଟ ହେବା ସଙ୍ଗେ ସଙ୍ଗେ ତା ସାରା ପରିବାର, ପରିବାରର ସାଙ୍ଗ, ପାଖ ପଡ଼ିଶା ସବୁକୁ ହିଁ ସେ ଆକ୍ରମିତ ଇଏ ହେଇଯିବ, ସଂକ୍ରମିତ ହେଇଯିବ। ତେଣୁ ଆମେ ଆମ ସମାଜକୁ ଗୋଟେ ଜିନିଷ ଦେଉଛୁ, ଯେତେରୁ ଯେତେ ବେଶୀ ସେମାନେ ଘରେ ରହିବେ ଏବଂ ନିଜେ ସଚେତନ ହେବେ, ତା ଛଡ଼ା ଅନ୍ୟମାନଙ୍କୁ ସଚେତନ କରିବେ, ସାନିଟାଇଜ୍ କରିବେ, ସବୁବେଳେ ସାନିଟାଇଜର ୟୁଜ୍ କରିବେ, ସାବୁନରେ କେମିତି ହାତ ପରିଷ୍କାର ପରିଚ୍ଛନ୍ନ କରିବେ, ମାସ୍କ କେମିତି ୟୁଜ୍ କରିବେ, ଗହଳି ବା ଜନଗହଳି ବସ୍ତିରେ କେମିତି ଦୂରେଇ ରହିବେ, ଏଇସବୁ ଜିନିଷ। ଆଉ ଯଦି ବି କୌଣସି ଲକ୍ଷଣ ହୁଏ, ବିନା ଲକ୍ଷଣରେ ତ ବି କୋଭିଡ଼ ମାନେ 19ର ଆସିଯାଉଛି, କିନ୍ତୁ ଯଦି ବି କୌଣସି ଲକ୍ଷଣ ଦେଖିଲେ ତ ଇମିଡ଼ିଏଟ୍ ସେମାନେ ତାର ପ୍ରତିକାର ବ୍ୟବସ୍ଥା କରିବେ, ଯାହାଫଳରେ ନିଜଠାରୁ ଅନ୍ୟକୁ ଯେମିତି ସଂକ୍ରମିତ ନ ହୁଏ, ସେ ଦୂରେଇକି ରଖିବେ।